ସାମ୍ନାକୁ ଆସୁଛି ବିଜେଡିର ଜଣେ ନୂଆ ମୁହଁ। କିଏ ସେହି ଭାଗ୍ୟବାନ, ଯିଏକି ବିଜେଡିର ହବ ମାଷ୍ଟର ଷ୍ଟ୍ରୋକ୍? ନବୀନ ଆଉ ପାଣ୍ଡିଆନଙ୍କ ମାୟା ବୁଝିବା ବିରୋଧୀଙ୍କ ପାଇଁ ଭାରି କଷ୍ଟ। ଦର୍ଶକ ବନ୍ଧୁ, 2024ରେ ବଦଳିବ ପୁରୀ ନିର୍ବାଚନ ମଣ୍ଡଳୀର ସମୀକରଣ। 3 ଦଶନ୍ଧି ପରେ ପୁରୀ ଦେଖିବ ବିଜେଡିର ନୂଆ ମୁହଁ। ପୁରୀ ଆସନକୁ ନେଇ କସରତ କରୁଛନ୍ତି ଦଳର ସୁପ୍ରିମୋ। ପୁରୀ ଆସନ ପାଇଁ କେଉଁ ଗୋଟି ଚଳାଇବେ ନବୀନ? 2024ରେ ବଦଳିବ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସମୀକରଣ। ପୁରୀ ଆସନକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। କୁହାଯାଉଛି, 3 ଦଶନ୍ଧି ପରେ ପୁରୀ ଆସନରେ ବିଜେଡି ନୂଆ ମୁହଁ ଦେଖାଇବ। କାରଣ ଏହି ଆସନ ପାଇଁ ଦୁଇ ପ୍ରମୁଖ ଦାବିଦାର ଦିବାକର ପାତ୍ର ଏବଂ ସୁଭାଶିଷ ଖୁଣ୍ଟିଆଙ୍କୁ ଦଳ ଅନ୍ୟ ଦାୟିତ୍ୱ ଦେବା ପରେ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପରିବାର ପାଇଁ ବାଟ ସଫା ହୋଇଯାଇଛି। ଆଲୋଚନା ହେଉଛି କି ମହେଶ୍ୱରଙ୍କ ସ୍ତ୍ରୀ ଏବଂ ପୁଅ, ଏମାନଙ୍କ ମଧ୍ୟରୁ ଜଣଙ୍କୁ ବିଜେଡି ଟିକେଟ ଦେଇପାରେ। ଦୀର୍ଘ ବର୍ଷ ଧରି ପୁରୀରେ ବିଜେଡିର ଜଣେ ଛାମୁଆ ନେତା ଭାବେ କାମ କରିଆସୁଥିଲେ ସୁଭାଶିଷ। ଗତ ପଞ୍ଚାୟତ ନିର୍ବାଚନରେ ସୁଭାଶିଷ ଦଳର ମଙ୍ଗ ଧରିଥିଲେ। ଏପରିକି ପରିକ୍ରମା ପ୍ରକଳ୍ପରେ ସରକାରଙ୍କ କାର୍ଯ୍ୟ ତ୍ୱରାନ୍ୱିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ସୁଭାଶିଷ। ଏହିସବୁ କାମ ଦେଖିବା ପରେ ଚର୍ଚ୍ଚା ହେଉଥିଲା କି ସୁଭାଶିଷକୁ ବିଜେଡି ପୁରୀ ଆସନ ପାଇଁ ପ୍ରାର୍ଥୀ କରିବ ବୋଲି। ସୁଭାଶିଷ ଖୁଣ୍ଟିଆଙ୍କୁ ଦଳ ରାଜ୍ୟସଭା ପଠାଇବାରେ ବିଜେଡିର ସମୀକରଣ ବଦଳି ଯାଇଛି। ସୁଭାଶିଷଙ୍କ ପରେ ଅନ୍ୟତମ ଟାଣୁଆ ନେତା ଦିବାକର ପାତ୍ର ମଧ୍ୟ ଏହି ଆସନ ପାଇଁ ଚାହିଁ ରହିଥିଲେ। ହେଲେ ଦଳର ସୁପ୍ରିମୋ ଦିବାକରଙ୍କୁ ଜିଲ୍ଲା ବିଜେଡିର ସଭାପତି ପଦରେ ସ୍ଥାନିତ କରିଛନ୍ତି। ଯେଉଁଥିରେ ସ୍ପଷ୍ଟ ହୋଇ ଜଣାପଡୁଛି କି ଏଥର ମହେଶ୍ୱର ମହାନ୍ତିଙ୍କ ପରିବାରରୁ ବିଜେଡି ଜଣକୁ ବାଛିବ। ତେବେ ଗୋଟିଏ ପଟେ ଅନୁକମ୍ପା ଫୋନ ଏବଂ ଅନ୍ୟ ପଟେ ମହିଳା କାର୍ଡ। ସବୁବେଳେ ପୁରୀ ଉପରେ ପ୍ରାଇମ୍ ଫୋକସ୍ ରଖିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଆସନ ପାଇଁ କେଉଁ ଗୋଟି ଚଳାଇବେ ଏବଂ କାହାକୁ ଟିକେଟ ଦେବେ, ଏହି ବିଷୟରେ ଜୋରଦାର ଚର୍ଚ୍ଚା ଧରିଛି। କାରଣ ଲଗାତାର ଏହି ଆସନରେ ବିଜେଡିର ବିଜୟ ପତାକା ଉଡୁଥିବା ବେଳେ 2019ରେ ବିଜେପି ଏହି ଆସନ ବିଜେଡି ଠାରୁ ଛଡ଼େଇ ନେଇଥିଲା। ତେଣୁ ଆଗାମୀ ନିର୍ବାଚନରେ ପୁରୀ ଆସନ ପାଇଁ ନବୀନ କେଉଁ ମୁହଁକୁ ସାମ୍ନାକୁ ଆଣିବେ, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।